Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣ। ତେବେ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ମିଳିପାରିବ। ଏବଂ ଏହି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? ଆନ୍ସର ହେଉଛି ସଂସ୍କୃତ। ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ କ'ଣ କୁହାଯାଏ? ଆନ୍ସର ହେଉଛି ବାକ୍ୟ। ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଆନ୍ସର ହେଉଛି 22। ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ଭାଷାର ସ୍ଥାନ କେତେ? ଆନ୍ସର ହେଉଛି ଷଷ୍ଠ। ଓଡ଼ିଆରେ ସଂଯୁକ୍ତ ସ୍ୱର ସଂଖ୍ୟା କେତେ? ଆନ୍ସର ହେଉଛି 2। କ୍ରିୟାର ମୂଳ ପିଣ୍ଡ? ଆନ୍ସର ହେଉଛି ଧାତୁ। ଭାଷାର ସର୍ବନିମ୍ନ ଏକକ? ଆନ୍ସର ହେଉଛି ଧ୍ୱନି। କେଉଁଟି ନାସିକ ଧ୍ୱନି? ୱ, ପ, ଟ, ସ। ଆନ୍ସର ହେଉଛି ୱ। କେଉଁଟି ଓଷ୍ଠ୍ୟ ଧ୍ୱନି? ଟ, ଚ, କ, ମ। ଆନ୍ସର ହେଉଛି ମ। ମ ହେଉଛି ଓଷ୍ଠ୍ୟ ଧ୍ୱନି। ଲୋଡ଼ିତ ଧ୍ୱନି କେଉଁଟି? ର ହେଉଛି ଲୋଡ଼ିତ ଧ୍ୱନି। ବର୍ତ୍ତମାନ ଭିଡ଼ିଓରେ ଆମେ 10ଟି ବ୍ୟାକରଣକୁ ଦେଖିଲେ। ନେକ୍ସଟ ଭିଡ଼ିଓରେ ମୁଁ 10ଟି ଏକ୍ସଟ୍ରା ଓଡ଼ିଆ ବ୍ୟାକରଣକୁ ଆଡ଼୍ କରିବି। ତାପର ନେକ୍ସଟ 10ଟା, ଏମିତି 10ଟା ଲେଖେ ଏକ୍ସଟେଣ୍ଡ କରିବି ପ୍ରତି ଓଡ଼ିଆ ବ୍ୟାକରଣ ଭିଡ଼ିଓରେ। ତେଣୁ ଦେଖିଥିବାରୁ ଧନ୍ୟବାଦ।